Hello friends, welcome to our channel Odia Technical Papu. Friends, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ ପ୍ଲେ ଷ୍ଟୋରରେ, ଯେଉଁଥିରେ ଆପଣ ମାନେ ଡୁଆଲ୍ ସ୍ପେସ୍ କିମ୍ବା ପାରାଲେଲ୍ ସ୍ପେସ୍ କିମ୍ବା ମୋ ଚାଟ୍, ତ ସବୁକିଛି ମଧ୍ୟ ଆପ୍ କ୍ଲୋନର୍ ବି ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଆପ୍ଲିକେସନ୍ ନେଇ ଆସିଛି। ତ ସେଇଟା ହେଉଛି, ଆପଣ ବି ଆଗରୁ ଜାଣିଥିବେ ବି ବହୁତ ଲୋକ। ତ ଯଦି ଆପଣ ଜାଣିଛନ୍ତି, ତ ଏଇ ଭିଡ଼ିଓଟିକୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି କି କେମିତି ଆପଣ ମଲ୍ଟିପୁଲ୍ କ୍ଲୋନ୍ ବନେଇ ପାରିବେ, ମାନେ ଆପଣ 1000ଟା ବି ଚାହିଁଲେ କ୍ଲୋନ୍ ବନେଇ ପାରିବେ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓର ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇ ଦେଉଛି କି ଭିଡ଼ିଓର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି କି ଏଇ ଛୋଟ ଇନଫର୍ମେସନ୍ ଆପଣଙ୍କୁ ବହୁତ କାମରେ ଦେବ, କାରଣ ଆପଣ ଏଇ ଚାହିଁଲେ ଆପଣ ପେଟିଏମ୍ର 50ଟା କିମ୍ବା 40ଟା କ୍ଲୋନ୍ ବନେଇକି ପ୍ରତ୍ୟେକ ଆକାଉଣ୍ଟରେ ଆପଣ ଯେତେ ବି new new promo code, new new offer ଆସୁଛି, ସବୁଥିରେ ଆପଣ ଲାଭ ଉଠାଇ ପାରିବେ। କାରଣ ଗୋଟିଏ ପେଟିଏମ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଗୋଟିଏ ପେଟିଏମ୍ ଆପ୍ଲିକେସନ୍, ତାହେଲେ ଆପଣଙ୍କୁ ଜମା ମାତ୍ର 5 ଟାଇମ୍ ଆପଣଙ୍କୁ ପ୍ରୋମୋ କୋଡ଼୍ ଆପ୍ଲାଏ କରିବା ପାଇଁ ମିଳିବ। ତ ଯଦି ଆପଣ 40ଟି ଆପଣ ଯଦି ପେଟିଏମ୍ ବନେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 40 ଥର ୟୁଜ୍ କରିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହିଦେଉଛି କି କେମିତି ଆପଣ ଏଇ ଆପ୍ କ୍ଲୋନର୍ଟିକୁ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଏ ଆପ୍ କ୍ଲୋନର୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ଏହା ଲେଟେଷ୍ଟ ଭର୍ସନ୍ ଆପ୍ କ୍ଲୋନର୍। ତ ପ୍ରଥମେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ସିକ୍ରେଟ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାହାକି ଡ୍ରାଇଭ୍ରେ, ଆପଣଙ୍କ ଗୁଗଲ୍ ଡ୍ରାଇଭ୍ରେ ଆପଣ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଲା ପରେ ଆପଣ ଏହାକୁ ସିମ୍ପଲ୍ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଆପଣ ପ୍ରଥମେ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଏଠି ଆପଣ ନେକ୍ସଟ ନେକ୍ସଟ ମାଗିବ, ଯାହା ଆପଣ ନେକ୍ସଟ କରିଦେବେ। ତ କରିସାରିଲା ପରେ ଏବେ ଆପଣ କହୁଛି କି କେମିତି ଆପଣ ମଲ୍ଟିପୁଲ୍ କ୍ଲୋନ୍ ବନେଇବେ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଏଇଠି ବନେଇବା ପାଇଁ ଚାହୁଁଛି, ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିଥିବେ କି ମୁଁ ବର୍ତ୍ତମାନ ବନେଇବାକୁ ଚାହୁଁଛି ପେଟିଏମ୍ର ଦୁଇ ଚାରିଟା କ୍ଲୋନ୍ ଆପଣଙ୍କୁ ପ୍ରଥମେ ବନେଇବାକୁ ଚାହୁଁଛି। ଆପଣଙ୍କ ମନ ଇଚ୍ଛାରେ ଆପଣ ଯେତେ ବି କ୍ଲୋନ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା, ପେଟିଏମ୍ ଯେଉଁ ଆପ୍ଲିକେସନ୍ ଆପଣ କ୍ଲୋନ୍ ବନେଇ ପାରୁଥିବେ, ତ ସେଇ ଆପ୍ଲିକେସନ୍କୁ ଆପଣ ପ୍ରଥମେ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ, ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖାଉଥିବ କ୍ଲୋନ୍ ନମ୍ବର। ତ ଏଇଠି ଆପଣ ତା ଉପରେ ଗୋଟେ ଥ୍ରୀ ଲାଇନ୍ ଦେଖାଉଥିବ, ତ ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ବ୍ୟାଚ୍ କ୍ଲୋନିଂ ଗୋଟେ ଲେଖା ହେଇଥିବ, ସେଇ ବ୍ୟାଚ୍ କ୍ଲୋନିଂ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ବ୍ୟାଚ୍ କ୍ଲୋନିଂ ଉପରେ କ୍ଲିକ୍ କରିବେ, ଆପଣ ଏଇଠି କେତିଟି କ୍ଲୋନ୍ ବନାଇବାକୁ ଚାହୁଁଛନ୍ତି? ଆପଣ ଚାହିଁଲେ 1000ଟା କ୍ଲୋନ୍ ବନେଇ ପାରିବେ ମ୍ୟାକ୍ସିମମ୍ ଆପଣ 1000ଟା, ଆପଣ ଚାହିଁଲେ 5000ଟା ବନେଇ ପାରିବେ, କିନ୍ତୁ ଆପଣଙ୍କ ମ୍ୟାକ୍ସିମମ୍ ଆପଣ 1000ଟା କ୍ଲୋନ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହୁଛି କେମିତି, ଧର ମୁଁ ଦୁଇଟା କି ତିନିଟା, ମୁଁ ଆପଣଙ୍କୁ ଖାଲି ଗୋଟେ ପ୍ରୁଫ୍ ସହିତ ଆପଣଙ୍କୁ ଖାଲି ଗୋଟେ ଡିଟେଲ୍ସ ଜଣାଇବା ପାଇଁ କି କେମିତି ୱାର୍କ, କେମିତି କାମ କରୁଛି, ତ ମୁଁ ଆପଣଙ୍କୁ ଖାଲି ଜଣାଇବା ପାଇଁ କ୍ଲୋନ୍ଟି ବନାଉଛି। ତ ଫ୍ରେଣ୍ଡସ୍, ଧର ମୁଁ ଦୁଇଟି ବନାଉଛି। ତ ଫ୍ରେଣ୍ଡସ୍, ଆପଣ ଯେତିକିଟା ବନାଇବାକୁ ଚାହୁଁଥିବେ 1ରୁ 2, ତ ସେମିତି ଆପଣ 1ରୁ ଦେଇଦେବେ ନମ୍ବର 10ଟା କିମ୍ବା 15ଟା, ଆପଣ ଯାହା ବି ବନାଇବା ପାଇଁ ଚାହୁଁଛନ୍ତି। ତ ଦେଇସାରିଲା ପରେ ଏଇଠି ଆପଣ ଯେଉଁ ଦେଖାଯାଉଛି, ଏଇଠି ଆଗରୁ ଅନଚେକ୍ କରାହେଇଥିବ। ତ ଫ୍ରେଣ୍ଡସ୍, ଆପଣ ଏଇଠି append clone number to name, ତ ସେଇଠି ଆପଣ ଚେକ୍ ମାର୍କ କରିଦେବେ। ତାପରେ ଏଇଠି ତଳେ set clone number as batch, ତ ତାପରେ ଆପଣ ଚେକ୍ ମାର୍କ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ, ଫ୍ରେଣ୍ଡସ୍, ଏଇଠି ଆପଣ ଯଦି ଆଇକନ୍ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ କଲର୍ ଚେଞ୍ଜ କରିପାରିବେ, କିମ୍ବା ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଛାଡ଼ିଦେବେ। ତ ଏଇଠି ଆପଣ ଯଦି ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରୁଛି, ଆପଣ ଚେଞ୍ଜ କରିଦିଅନ୍ତୁ, କାରଣ ବହୁତ କିଛି କ୍ଲୋନ୍ ଆପଣଙ୍କୁ ମିଳିଯିବ, ଯାହା ନମ୍ବରିଂ ଅନୁସାରେ ଆପଣଙ୍କୁ ମିଳିଯିବ, ଗୋଟେ ପରେ 1 2 ବାଇ ଏମିତି ଆପଣଙ୍କୁ କ୍ଲୋନ୍ ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଏବେ ଆପଣ କ'ଣ କରିବେ? ତଳକୁ ଆସିବେ, ପ୍ରାଇଭେସି ଅପସନ୍। ତ କିଛି ପ୍ରାଇଭେସି ଆପଣଙ୍କୁ ଲୁଚେଇବାକୁ ପଡ଼ିବ। ତ ଯାହା ହେଉଛି ଚେଞ୍ଜ ଆଣ୍ଡ୍ରଏଡ଼୍ ID ଆପଣଙ୍କୁ ଏମିତି ଗୋଟେ ଦେଖାଯାଉଥିବ। ତ ସେଇ ଚେଞ୍ଜ ଆଣ୍ଡ୍ରଏଡ଼୍ ID ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଠି ଆପଣ ଚେଞ୍ଜ ଆଣ୍ଡ୍ରଏଡ଼୍ ID ସେମିତି ଆପଣ ଦୁଇଟା ଆପଣଙ୍କୁ ଚେକ୍ ମାର୍କ କରିବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କୁ ହାଇଡ୍ IMEI ଉପରେ ଚେକ୍ ମାର୍କ କରିବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କୁ ତଳକୁ ରିକ୍ୱେଷ୍ଟ ଅଲ୍ ପରମିସନ୍ ଉପରେ କ୍ଲିକ୍ କରିଦେବେ, କାରଣ ପରମିସନ୍ ନଦେଲେ ଆପଣଙ୍କୁ କିଛି ବି ହେଇନଥାଏ। ତ ପରମିସନ୍ ଦେଇସାରିଲା ପରେ ଏବେ ଆପଣ କ'ଣ କରିବେ ନା, ଏଠି ଟିକ୍ ଚିହ୍ନ ଆପଣଙ୍କୁ ଗୋଟେ ଦେଖାଯାଉଥିବ, ତ ସେଇ ଟିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଯଦି ଆପଣ ଇରର୍ କିଛି ଦେଖୁଛି, ତାପରେ ଏଇଠି ଆପଣ କ'ଣ କରିବେ? ଟ୍ରାଏ ଏନିୱେ ଉପରେ କ୍ଲିକ୍ କରିବେ। ତ ଯେମିତି ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କ୍ଲୋନିଂ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏହା କିଛି ସମୟ ନେଇଥାଏ କ୍ଲୋନ୍ ହେବାରେ, ତ ସେତିକି ସମୟ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟିକୁ ସ୍କିପ୍ କରିଦେଉଛି। ଫ୍ରେଣ୍ଡସ୍, ଆପଣ ଯେତୋଟି ବି କ୍ଲୋନ୍ ବନାଇବା ଚାହୁଁଥିବେ, ତ ସବୁକିଛି କ୍ଲୋନ୍ର ଯେତେବେଳେ ପ୍ରୋସେସିଂ ଆପଣ ଫିନିଶ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ଅପସନ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଇନଷ୍ଟଲ୍ ମାଗିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଏଇଠି ଆପଣ ଇନଷ୍ଟଲ୍ ଆପ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଇ ଆପ୍ଲିକେସନ୍। ତାପରେ ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ସେଟିଂ ମାଗିବ, କାରଣ ଆପ୍ କ୍ଲୋନ୍ର ସେଟିଂ ଯଦି ଆପଣଙ୍କର ନାହିଁ, ତାହେଲେ ଏଇଠି ଆପଣ କ'ଣ କରିବେ ନା, allow app from the source, ତ ଏମିତି ଗୋଟେ ସେଟିଂ ଆପଣ ମାଗିବ, ତ ଆପଣ ତାକୁ ଅନ୍ କରିଦେବେ। କାରଣ ଅନ୍ କଲା ପରେ ହିଁ ଆପଣଙ୍କର ଦେଖିପାରୁଥିବେ ଏଠି ପେଟିଏମ୍ 1 ବର୍ତ୍ତମାନ ହେଇଯାଇଛି। ତ ପେଟିଏମ୍ 1 ବର୍ତ୍ତମାନ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପେଟିଏମ୍ 1 ବର୍ତ୍ତମାନ ମୁଁ ଦୁଇଟା କ୍ଲୋନ୍ ବନେଇଥିଲି, ତ ସେଇ ଦୁଇଟାଙ୍କ କ୍ଲୋନ୍ ବର୍ତ୍ତମାନ ମୋର ଇନଷ୍ଟଲ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ଡେମୋଟେ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି କି ଏଇ ଭିଡ଼ିଓରେ କି ଆପଣ ଚାହିଁଲେ 1000ଟା କ୍ଲୋନ୍ ମଧ୍ୟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ନୁହଁ କି ଦୁଇଟା ନୁହଁ, ଆପଣ ଚାହିଁଲେ 1000ଟି କ୍ଲୋନ୍ ବନେଇ ପାରିବେ। ଫ୍ରେଣ୍ଡସ୍, ଗୋଟିଏ ପରେ ଗୋଟିଏ ଯେତେ ବି ଆପଣ କ୍ଲୋନ୍ ବନାଇବା ପାଇଁ ଚାହୁଁଥିବେ, ପ୍ରୋସେସିଂ ସରିଲା ପରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଇନଷ୍ଟଲ୍ ମାଗିବ। ତ ଆପଣ ଇନଷ୍ଟଲ୍ କରିଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେମିତି ମୋତେ ଆଉ ଗୋଟେ ଆପ୍ଲିକେସନ୍ ପୁଣି ଇନଷ୍ଟଲ୍ ମାଗିବାକୁ କହୁଛି। ତ ଫ୍ରେଣ୍ଡସ୍, ଆପଣ ସେମିତି ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଏବେ ମୋର ଦୁଇଟି ଆପ୍ଲିକେସନ୍ ବର୍ତ୍ତମାନ ଇନଷ୍ଟଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ ହେଇସାରିବା ଏଇଠି ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ ଆଗରେ ତିନି ତିନିଟା ପେଟିଏମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମୋର ଅରିଜିନାଲ୍ ପେଟିଏମ୍। ତ ଫ୍ରେଣ୍ଡସ୍, ଆଉ ଏଇ ଦୁଇଟି ପେଟିଏମ୍ ମୋର କ୍ଲୋନିଂରେ ମୁଁ ବନେଇଛି। ତ ଫ୍ରେଣ୍ଡସ୍, ଆପଣ ଭାବିପାରିବେନି ଯେ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଏଇ ଆପ୍ କ୍ଲୋନର୍, ମୁଁ ତା ଦ୍ୱାରା ଆପଣ କରିପାରିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ କ୍ଲୋନର୍ ମିଳିଯିବ ପ୍ଲେ ଷ୍ଟୋରରେ, କିନ୍ତୁ ସେ ଆପ୍ କ୍ଲୋନର୍ ଆପଣ ମାତ୍ର 4ଟି କିମ୍ବା 5ଟି କ୍ଲୋନ୍ ବନେଇ ପାରିବେ, ତାଠାରୁ ଅଧିକ ବି ବନେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପ୍ କ୍ଲୋନର୍ଟି ଆପଣଙ୍କୁ ଦେଇଛି, ତ ଆପଣ ସେଇ ଆପ୍ କ୍ଲୋନର୍ରେ 1000ଟା କ୍ଲୋନ୍ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡସ୍, ଯାଆନ୍ତୁ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ, କାରଣ ଏମିତି ଆଗକୁ ଆପଣଙ୍କୁ ଏଇ ଆପ୍ କ୍ଲୋନର୍ ଦ୍ୱାରା ଆହୁରି କିଛି ବି ଫାଇଦା ହେଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ କୌଣସି ବି ଆପ୍ କ୍ଲୋନର୍। ଏଇ ଆପ୍ କ୍ଲୋନର୍ ଗୋଟେ ଲେଟେଷ୍ଟ ଆପ୍ କ୍ଲୋନର୍ ଭର୍ସନ୍। ତ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାରଣ ମୋତେ ବହୁତ ମୋଟିଭେସନ୍ ମିଳିବ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥିବାରୁ। ତ ଫ୍ରେଣ୍ଡସ୍, ଏଇ ରହୁଛି ଏଇ ଭିଡ଼ିଓ ଆଜି ପାଇଁ ଏତିକି। ନମସ୍କାର।